ନିଜ ସଂସଦୀୟ କ୍ଷେତ୍ର ବାରଣାସୀ ଗସ୍ତରେ ପିଏମ ମୋଦି। ଦୀପାବଳି ପୂର୍ବରୁ ବାରାଣାସୀକୁ ମୋଦିଙ୍କ ଗସ୍ତ କଣ ଏହା ସୂଚନା ଦେଉଛି। ବାରାଣାସୀ ମୋଦି ଦେଇଛନ୍ତି 6100 6100 କୋଟିର ଭେଟି। ବାରାଣାସୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ୫ ରାଜ୍ୟର ୭ ଏୟାରପୋର୍ଟର 6100 କୋଟିରୁ ଅଧିକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶର ସାହାରନପୁର, ମଧ୍ୟପ୍ରଦେଶର ରିବା ଏବଂ ଛତିଶଗଡ଼ର ଅମ୍ବିକାପୁରରେ ନୂଆ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି। ଏ ତିନି ବିମାନ ବନ୍ଦର କାର୍ଯ୍ୟକ୍ଷମ ପରେ ଯାତ୍ରୀଙ୍କ ଆଗମନ ସଂଖ୍ୟା ବାର୍ଷିକ 2 କୋଟିରୁ ଅଧିକ ବୃଦ୍ଧି ପାଇବ ବୋଲି କହିଛନ୍ତି। ବାରାଣାସୀରେ ଭର୍ଚୁଆଲରେ ଏସବୁ ଉଦ୍ଘାଟନ କରାଯାଇଛି। ଏସହିତ ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରନୱେ ସମ୍ପ୍ରସାରଣ ସହିତ ନୂଆ ଟର୍ମିନାଲ ଭବନ ଶିଳାନ୍ୟାସ କରିଛନ୍ତି ମୋଦି। 2870 କୋଟି ବ୍ୟୟରେ ଏହାର ନିର୍ମାଣ ହେବ। ସେଭଳି ଆଗ୍ରା ଏୟାରପୋର୍ଟରେ 570 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ସିଭିଲ ଏନକ୍ଲେଭର ଶିଳାନ୍ୟାସ ମଧ୍ୟ କରିଛନ୍ତି ପିଏମ ମୋଦି। ବିହାରର ଦରଭଙ୍ଗା ଏୟାରପୋର୍ଟରେ 910 କୋଟି ବ୍ୟୟରେ ଏବଂ ପଶ୍ଚିମବଙ୍ଗର ବାଗଡୋଗରା ଏୟାରପୋର୍ଟରେ 1550 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ସିଭିଲ ଏନକ୍ଲେଭର ଶିଳାନ୍ୟାସ କରିଛନ୍ତି। ଏବଂ ଏସବୁ ଭିତରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତରେ ଅଛନ୍ତି। ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି। ୫ ରାଜ୍ୟର ୭ ଏୟାରପୋର୍ଟର ବିକାଶ ପାଇଁ ଯୋଜନା କରାଯାଇଥିଲା ଏବଂ ଏହି କ୍ରମରେ 6100 କୋଟି ଟଙ୍କାର ଅନୁଦାନ କରାଯାଇଛି। ବିଶ୍ୱସ୍ତରୀୟ କରାଯିବ ସବୁ ଏୟାରପୋର୍ଟକୁ। ବାରାଣାସୀ ପାଇଁ 3200 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ଥାପନ କରାଯାଇଛି। ବର୍ତ୍ତମାନ କାଶୀରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏସବୁ ଭିତରେ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରୁଛନ୍ତି। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ୫ ରାଜ୍ୟର ୭ ଏୟାରପୋର୍ଟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ଏବଂ ଯୋଗାଯୋଗ କମ୍ୟୁନିକେସନକୁ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ପର୍ଯ୍ୟଟନର ମଧ୍ୟ ବିକାଶ ହେବ ଏବଂ ଯେଉଁ ଯାହା ବି ଲୋକଲୋଚନରୁ ଦୂରେଇ ରହୁଛି ସେଠି ପର୍ଯ୍ୟଟକମାନେ ଆସିବା ଫଳରେ ସେଠାକାର ବ୍ୟବସାୟର ମଧ୍ୟ ବୃଦ୍ଧି ପାଇବ। ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ। ଲୋକାଲ ଫର୍ ଭୋକାଲର କଥା ମଧ୍ୟ ସେଥିରେ ଅଛି। ବିଭିନ୍ନ ପ୍ରକାର ଦିଗକୁ ନେଇ ତର୍ଜମା କରି ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ବିଶ୍ୱସ୍ତରୀୟ ଆର୍ଜେ ଶଙ୍କର I hospital ମଧ୍ୟ ଉନ୍ମୋଚନ ହେଇଛି। ବାରାଣାସୀ ପାଇଁ 3200 କୋଟିର ପ୍ରକଳ୍ପ, ପ୍ରାୟ 100 କୋଟି ଟଙ୍କାର ପରିଯୋଜନା ଘୋଷଣା କରାଯାଇଥିଲା। 6100 କୋଟି ଟଙ୍କାର ପରିଯୋଜନା ଏବଂ ଏଥିରେ 7ଟି ଏୟାରପୋର୍ଟ ରହିଛି। ତା ସହିତ ନୂଆ ବିମାନ ବନ୍ଦର ପାଇଁ ଶିଳାନ୍ୟାସ ହୋଇଛି ଏବଂ ଏସ୍ ଜେ ଶଙ୍କର I hospital ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ, ଆପଣ ଦେଖିପାରୁଥିବେ। ଏବଂ ଇଏ ଉଦ୍ଘାଟନ ଏବଂ ଶିଳାନ୍ୟାସର ପର୍ବ ଆରମ୍ଭ ହୋଇଛି। ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରାଯାଇଛି ଏବଂ ମୋଟାମୋଟି ଭାବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଉଦ୍ଘାଟନ କରାଯାଇଛି। ବାରାଣାସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟତଃ ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ବିଭିନ୍ନ ସଂଯୋଗ କରାଯାଇପାରିବ, ଏୟାରପୋର୍ଟ ଗୁଡ଼ିକର ବିକାଶ କରାଯାଇପାରିବ, ସେଥିପାଇଁ ନୂଆ ଏୟାରପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି କିଛିଟା ଏବଂ କିଛିଟା ଏୟାରପୋର୍ଟର ଇନୋଭେସନ କାମ ମଧ୍ୟ କରାଯାଇଛି, ଯେଉଁଥିପାଇଁ ପୁରା ପ୍ରକଳ୍ପକୁ ପ୍ଲାନିଂ କରାଯାଇଛି ଏବଂ କିଭଳି ଭାବେ ସୁରୁଖୁରୁରେ ଲୋକମାନେ ପହଞ୍ଚି ପାରିବେ, ଗମନାଗମନର ସୁବିଧା ରହିବ, ଏସବୁ ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏସବୁକୁ ନେଇ ବର୍ତ୍ତମାନ ଦେଶରେ ସ୍ୱାସ୍ଥ୍ୟସେବା ଏବଂ ଯୋଗାଯୋଗକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୫ ରାଜ୍ୟ ପାଇଁ 6100 କୋଟି ଟଙ୍କାର ପ୍ୟାକେଜର ଘୋଷଣା କରିଛନ୍ତି ଏବଂ ଯୋଜନାର ପରିଯୋଜନା ଘୋଷଣା କରାଯାଇଛି। ଏଥିରେ ରହିଛି 7ଟି ଏୟାରପୋର୍ଟ, ଏହା ସହିତ 3ଟି ନୂଆ ବିମାନ ବନ୍ଦର ପାଇଁ ଶିଳାନ୍ୟାସ ହୋଇଛି ଏବଂ ବାରାଣାସୀରେ ଏସ୍ ଜେ ଶଙ୍କର I hospital ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଖନ୍ତୁ ପୁରା ରିପୋର୍ଟ।
ବାରଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୫ ରାଜ୍ୟ ପାଇଁ ୭ ବିମାନବନ୍ଦର ଶିଳାନ୍ୟାସ, ଉଦ୍ଘାଟନ। ଦୀପାବଳି ପୂର୍ବରୁ ୟୁପିବାସୀଙ୍କୁ 3200 କୋଟିର ପ୍ରକଳ୍ପ ଭେଟି। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ୍ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିପୁଳ ଜନତାଙ୍କ ଭବ୍ୟ ସ୍ୱାଗତ। ଏହି ଅବସରରେ ୫ ରାଜ୍ୟ ପାଇଁ 6100 କୋଟି ଟଙ୍କାର ୭ଟି ବିମାନବନ୍ଦର ବିକାଶ ଓ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁପିର ସାହାରନପୁର, ମଧ୍ୟପ୍ରଦେଶର ରିୱା ଓ ଛତିଶଗଡ଼ର ଅମ୍ବିକାପୁରରେ ନିର୍ମାଣ ହେବ ନୂଆ ବିମାନବନ୍ଦର। ଏହି 3 ଏୟାରପୋର୍ଟ କାର୍ଯ୍ୟକ୍ଷମ ପରେ ବିମାନ ଯାତ୍ରୀ ପରିବହନ ବର୍ଷକୁ 2.3 କୋଟିକୁ ବୃଦ୍ଧି ପାଇବ। ଏଥିସହ ଦୀପାବଳି ପୂର୍ବରୁ ଉତ୍ତରପ୍ରଦେଶବାସୀଙ୍କ ପାଇଁ 3200 କୋଟି ଟଙ୍କାର ବିଭିନ୍ନ ପରିଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
ବାରାଣସୀର ଲାଲବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ବିମାନବନ୍ଦର ରନୱେ ସମ୍ପ୍ରସାରଣ, ନୂଆ ଟର୍ମିନାଲ ଭବନ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ଭେଟି ଦେଇଛନ୍ତି। ଆଗ୍ରା ବିମାନବନ୍ଦର ପାଇଁ 570 କୋଟି, ବିହାର ଦରଭଙ୍ଗା ଓ ପଶ୍ଚିମବଙ୍ଗର ବାଗଡୋଗ୍ରା ବିମାନବନ୍ଦର ପାଇଁ 570 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
मैं अभिधम्म महोत्सव में सम्मिलित हुआ था। आज मुझे सारनाथ के विकास से जुड़ी करोड़ों रुपए की परियोजनाओं का लोकार्पण करने का भी अवसर मिला है। और आप तो जानते हैं, कुछ समय पहले हमने कुछ भाषाओं को शास्त्रीय भाषा के रूप में मान्यता दी। उसमें पाली और प्राकृत भाषाएं भी है और पाली भाषा का सारनाथ से विशेष नाता है, काशी से विशेष नाता है, प्राकृत भाषा का भी विशेष नाता है और इसलिए उसका शास्त्रीय भाषा के रूप में गौरव प्राप्त होना ये हम सबके लिए गौरव का विषय है।
ସେହିପରି ମୋଦି ସରକାର ଦେଶରେ ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଦେଶର ଧାର୍ମିକ ସହର କାଶୀ ସାରା ପୂର୍ବାଞ୍ଚଳ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେଲ୍ଥ ହବ ପାଲଟିଥିବା କହିଛନ୍ତି ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ବିଶ୍ୱସ୍ତରୀୟ ଆର୍ଜେ ଶଙ୍କରା ଆଇ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଗତ 10 ବର୍ଷରେ BHU trauma centre, Deendayal Upadhyay hospital ଏବଂ ମେଡିକାଲ କଲେଜ ଭଳି ପ୍ରତିଷ୍ଠାନ ବାରାଣସୀର ଗୌରବକୁ ଦ୍ୱିଗୁଣିତ କରିଛି। କେବଳ ବାରାଣସୀ ପାଇଁ 44,000 କୋଟିର ବିକାଶମୂଳକ ଯୋଜନା କାର୍ଯ୍ୟକାରୀ ହୋଇଥିବା କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
पहले जिन मरीजों को दिल्ली मुंबई जाना पड़ता था, आज वे यहीं अच्छा करा पा रहे हैं। आज बिहार, झारखंड, छत्तीसगढ़ और देश के अन्य हिस्सों से भी हजारों लोग यहां उपचार के लिए आते हैं। हमारी मोक्षदायिनी काशी अब नई ऊर्जा के साथ, नए संसाधनों के साथ नव जीवनदायिनी भी बन रही है।
विगत 10 वर्ष के अंदर अकेले काशी के अंदर 44,000 करोड़ रुपए की परियोजनाएं काशी के लिए स्वीकृत हुई, जिनमें से 34,000 करोड़ रुपए से अधिक की परियोजनाएं आज पूरी हो चुकी हैं और 10,000 करोड़ रुपए से अधिक की परियोजनाएं निर्माणाधीन हैं। इसी क्रम में आज काशी के लिए 3,200 करोड़ रुपए की परियोजनाओं का उपहार दीपावली के ठीक पहले आदरणीय प्रधानमंत्री जी के कर कमलों से काशी वासियों को प्राप्त हो रहा है। काशी वासियों को इसकी हृदय से बधाई देता हूं और आदरणीय प्रधानमंत्री जी का हृदय से आभार व्यक्त करता हूं।
ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ ବେଳେ ବିରୋଧୀ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ଜୋରଦାର ସମାଲୋଚନା କରିଛନ୍ତି। ଏଥିସହ ଦେଶ ସେବା କ୍ଷେତ୍ରରେ ଯୁବବର୍ଗ ରାଜନୀତିକୁ ପେସା ଭାବେ ଗ୍ରହଣ କରି ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। Bureau report, News 7।
ବାରାଣସୀରେ ମୋଦି ଶଙ୍କରା I hospital ଉଦ୍ଘାଟନ କରିଥିଲେ। ଟିକେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା, ଆଉ କ'ଣ କ'ଣ ସବୁ ଉଦ୍ଘାଟନ କରାଯାଇଛି, ଆଉ କ'ଣ କ'ଣ ସବୁ ମୋଦି କ'ଣ କହିଥିଲେ, ହସ୍ପିଟାଲ ବିଷୟରେ କ'ଣ କହିଥିଲେ। କାଶୀର ପରିଚୟ ବାବା ବିଶ୍ୱନାଥଙ୍କ ଭବ୍ୟ ଦିବ୍ୟ ଧାମ ବୋଲି କହିଥିଲେ ମୋଦି। ଆଜି ବିକାଶର ପରିଚୟ ରୁଦ୍ରାକ୍ଷ କନଭେନସନ ସେଣ୍ଟର ପାଇଁ କହିଛନ୍ତି ସେ, ଏବଂ ଆଜିର କାଶୀର ପରିଚୟ ରିଙ୍ଗ ରୋଡ ଏବଂ ଭିତ୍ତିଭୂମି ପାଇଁ ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶୀର ମୋଦି ଆର୍ଜେ ଶଙ୍କର I ହସ୍ପିଟାଲର ଉଦ୍ଘାଟନ କରିଥିଲେ। ଅବସରରେ ମୋଦି ଆରୋଗ୍ୟ ନେଇ ଭାରତର ରଣନୀତି କ'ଣ ଥିଲା ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଭାରତର ରଣନୀତି 5 ସ୍ତମ୍ଭ କହିଛନ୍ତି, ଭାରତର ରଣନୀତିର 5ଟି ସ୍ତମ୍ଭ ବିଷୟରେ କହିଛନ୍ତି। ପ୍ରିଭେଣ୍ଟିଭ ହେଲ୍ଥ କେୟାର ଉପରେ କହିଛନ୍ତି, ପ୍ରିଭେଣ୍ଟିଭ ହେଲ୍ଥ କେୟାର କେମିତି ଆଗକୁ କାମ କରାଯିବ କହିଛନ୍ତି। ନିୟମିତ ବ୍ୟବଧାନରେ ରୋଗର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମାଗଣା ଏବଂ ଶସ୍ତା ଚିକିତ୍ସା ସରକାର ଯୋଗାଇ ଦେବେ, ସେ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଛୋଟ ସହରରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ମଧ୍ୟ ସରକାରଙ୍କ ଆଉ ଏକ ପ୍ରାଥମିକତା ରହିଛି। ସ୍ୱାସ୍ଥ୍ୟ ସେବାରେ ଟେକ୍ନୋଲୋଜିର ବିସ୍ତାର କରିବା, ୟା ଉପରେ ମଧ୍ୟ ସରକାର ବିଶେଷ ଗୁରୁତ୍ୱ ଦିଆଯାଉଥିବା ସେ ସେଠି କହିଛନ୍ତି।